କଟକ ଜିଲ୍ଲା ଟାଙ୍ଗୀରେ ଥିବା ଟେଟ୍ରା ହେଡେନ୍ ଗ୍ରୁପ୍ ଚଳିତ ନିଟ୍ ପ୍ରବେଶିକା ପରୀକ୍ଷାରେ ଅପୂର୍ବ ସଫଳତା ହାସଲ କରିଛି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ 20 ଜଣ ବିଦ୍ୟାର୍ଥୀ 90%ରୁ ଅଧିକ ମାର୍କ ରଖି ଗୌରବ ଆଣିଥିବା ବେଳେ ସର୍ବଭାରତୀୟ ନିଟ୍ ପ୍ରବେଶିକା 41 ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ମାର୍କ ରଖି ସରକାରୀ କଲେଜରେ ନାମ ଲେଖିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। 7 ଜଣ ବିଦ୍ୟାର୍ଥୀ 660ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ଆଶୀର୍ବାଦ ବିଶ୍ୱାଳ ସର୍ବୋଚ୍ଚ ନମ୍ବର 675, ଅନୁପମ ନାୟକ 670, ଶକ୍ତି ମିଶ୍ର 665 ନମ୍ବର ରଖିଛନ୍ତି। ଏ ସଫଳତା ପରେ ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ତ୍ରିବେଦ ବେହେରା ପୌରୋହିତ୍ୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିଥିଲେ।
Chairman, Tetrahedron Group of Institution, Tangi.
କ'ଣ କହିବେ ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ, କ'ଣ ଆକ୍ଚୁଆଲି କାର୍ଯ୍ୟକ୍ରମ ଥିଲା ଏବଂ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ନାଇଁ, ଆମ ପାଖରେ ନିଟ୍ କୋଚିଂ, ଆମେ +2 ସହିତ ମଧ୍ୟ ନିଟ୍ କୋଚିଂ କରୁଛୁ, ଡ୍ରପର ବ୍ୟାଚ୍ କରୁଛୁ। ଏ ବର୍ଷ ଆମେ ଆଶା କରୁଥିଲୁ 50ରୁ ଉର୍ଦ୍ଧ୍ୱ ପିଲା ନିଶ୍ଚିତ ମେଡ଼ିକାଲ MBBS ବା ବିଡିଏସ୍ରେ ଆଡ଼ମିସନ୍ କରିବେ। ଆଜି ମଧ୍ୟ ଆଶା କରୁଛୁ 50ରୁ ଉର୍ଦ୍ଧ୍ୱ ପିଲା MBBS ବା ବିଡିଏସ୍ ନିଶ୍ଚିତ ଆଡ଼ମିସନ୍ କରିବେ। ଆମର ଏ ବର୍ଷ ରେଜଲ୍ଟରେ 41 ଜଣ ପିଲା 600ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, 11 ଜଣ ପିଲା 650ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, 7 ଜଣ ପିଲା 660ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ଆଉ ଆମର ହାଇଏଷ୍ଟ ଅଛି ଆଶୀର୍ବାଦ ବିଶ୍ୱାଳ 675, ଅନୁପମ ଅଛି 670, 675, ଅନୁପମ ନାୟକ ଅଛି 670, 665 ଶକ୍ତି ମିଶ୍ର ରଖିଛି, 663 ଅଭିପ୍ସା ସ୍ୱାଇଁ, 661 ବିଶ୍ୱଜିତ ସାମଲ। ଦୁଇ ଜଣ ପିଲା ଯୁଗ୍ମ ଭାବେ 660 ରଖିଛନ୍ତି, ହିମାଂଶୁ ରାଉତ, ଅମୃତାଂଶୁ ଜେନା। ଆମର ଟୋଟାଲ ଉପରେ ଆମେ ଏହା କହିବୁ, ଏ ବର୍ଷ ରେଜଲ୍ଟ ଭଲ ଅଛି। ଆମେ ବି ଏ ବର୍ଷ ଟିକେ ଅଧିକ କଟଅଫ୍ ଯିବ ବୋଲି, ହାୟର କଟଅଫ୍ ଯିବ ବୋଲି ଆମେ ଆଶା କରୁଛୁ। ଆମେ ଆଶା କରୁଛୁ ଯେ ନେକ୍ସଟ ଇୟର ଆମର 675 ଅଛି, ଆମେ କେମିତି ସେଟା 700ରେ ପହଞ୍ଚିବୁ, ତା ପାଇଁ ଚେଷ୍ଟା କରିବୁ।
ସାର୍, ଆପଣଙ୍କର ଏ ବର୍ଷ ଯେତିକି ସଫଳତା ପାଇବା କଥା ଆଶା କରିଥିଲେ, ସେଇଟା କେତେ?
ମୁଁ ଯେତିକି ସଫଳତା ଆଶା କରୁଥିଲି ସମ୍ପୂର୍ଣ୍ଣ ଭାବେ ପାଇଛି, କିନ୍ତୁ ମୁଁ ସଫଳତାରେ ସନ୍ତୁଷ୍ଟ ନାହିଁ। ମୁଁ ଆପଣମାନଙ୍କୁ ଭରସା ଦେଉଛି, ଯଦି ଏ ବର୍ଷ 50 ଜଣ ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରନ୍ତି, ନେକ୍ସଟ ଇୟର ଆମେ ଚେଷ୍ଟା କରିବୁ 70-80 ପିଲା କେମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଟେଟ୍ରାହେଡ୍ରନ୍ ଟାଙ୍ଗିରୁ ଆଡ଼ମିସନ୍ କରିବେ, ତାକୁ ଚେଷ୍ଟା କରିବୁ। ଆଉ ଆମର ଗୋଟେ ବଡ଼ ଜିନିଷ ହେଉଛି
ଆଉ ଗୋଟେ କଥା ସାର୍, ଯେଉଁମାନେ ନିଟ୍ ଏବେ ପ୍ରିପେୟାରରେ ଅଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବେ?
ନାଇଁ, ପିଲାଙ୍କୁ ଏହା କହିବୁ ଯେ ନିଟ୍ ଏତେ କମ୍ପିଟେଟିଭ୍ ଏକ୍ଜାମ୍ ହେଇଯାଇଛି, ଆମ ଓଡ଼ିଶାର ଓଏସ୍ଠୁ ଅଧିକ କମ୍ପିଟେଟିଭ୍ ହେଇଯାଇଛି। ପିଲାମାନେ ଢିଲା ମାରିଲେ ସେମାନେ କେବେ ବି ଡାକ୍ତର ହେଇପାରିବେନି। ପ୍ରତ୍ୟେକ ମିନିଟ୍ ସେମାନେ ସିରିୟସଲି ନେବେ, ଏନ୍ଜୟ କରିବେ, କଲେ ସେମାନେ ଡାକ୍ତର ହେଇପାରିବେ, ନହେଲେ ସେମାନେ ଡାକ୍ତର ହେଇପାରିବେ ନାହିଁ। ଆଉ ଗୋଟେ ହେଉଛି, ଆମ ପାଖରେ ବହୁତ ଭଲ ଟିଚର ଅଛନ୍ତି। ମୁଁ ଆପଣଙ୍କୁ କହିବି, ବହୁତ ସିନିୟର ଟିଚର ଯେଉଁମାନେ ଶଶିଦେବା ଏନ୍ଏମ୍ରେ ପଢ଼ଉଥିଲେ, ସେମାନେ ଟେଟ୍ରାହେଡ୍ରନ୍ ସହିତ ଜଡ଼ିତ ହେଇକି ଅଛନ୍ତି। ମୋର ଡାଇରେକ୍ଟ ଟିଚର ବହୁତ ଅଛନ୍ତି, ମୋ ସହିତ ଅଛନ୍ତି, ସେମାନେ ପାଠ ପଢ଼ାଉଛନ୍ତି। ବହୁତ ଭଲ ଆକାଡମିକ୍ ଆଟମସ୍ଫିୟର ଅଛି। ଇନ୍ ପର୍ଟିକୁଲାର ଫିଜିକ୍ସ, କେମିଷ୍ଟ୍ରି ଆମର ବହୁତ ଷ୍ଟ୍ରଙ୍ଗ ଅଛି, ବାୟୋଲୋଜି ବି ଷ୍ଟ୍ରଙ୍ଗ ଅଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଭଲ ରେଜଲ୍ଟ କରିବୁ। ମୁଁ ଆଉ ଗୋଟେ ବଡ଼ ରହସ୍ୟ କହିବି, ଯେଉଁ 50 ଜଣ ପିଲା ମେଡ଼ିକାଲ ଆଡ଼ମିସନ୍ କରିବେ, ଆପଣ ଜାଣିକି ଆଶ୍ଚର୍ଯ୍ୟ କରିବେ ଯେ 25 ଜଣ ପିଲା ଅଛନ୍ତି ଯେଉଁମାନେ ଆର୍ଥିକ ବର୍ଗରେ ସ୍ୱଚ୍ଛଳ ନାହାନ୍ତି। ସେଭଳି ପିଲା 25 ଜଣ ଅଛନ୍ତି। ସେଇଟା ଆମ ପାଇଁ ଗୋଟେ ଗର୍ବ ଯେ ସେଭଳି ଗରିବ ପିଲା ସେମାନେ ଆସି ଆମ ପାଖରେ ଡାକ୍ତର ହେଇପାରୁଛନ୍ତି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।